Odisha district level government job ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ଯାହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ, ଏଇ ଦୁଇଟି ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ଏଠି ଆପଣଙ୍କର କିଛି ବି ଆପ୍ଲିକେସନ୍ ଫି ନାହିଁ। ସାଲାରୀ ମଧ୍ୟ ବହୁତ ଭଲ ରହିଛି, ବେଶୀ ଅଧିକା ନାହିଁ କି ବେଶୀ କମ୍ ବି ନାହିଁ। ଆପ୍ଲିକେସନ୍ ଫି, ଏଠି କିଛି ବି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ସିଲେକ୍ସନ୍ ପ୍ରୋସେସ୍, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁଠି ଆପଣଙ୍କର କିଛି ଏକ୍ଜାମ୍ କିମ୍ବା ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ନାହିଁ। ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସାଲାରୀ 9,000 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରହିଛି। ନେକ୍ସଟ କ'ଣ ରହିଛି ନା ଆପଣଙ୍କର ରହିଛି ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଠି ଆପଣମାନଙ୍କୁ ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି।
ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଏସ୍ଓ ହାଇକୋର୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପ୍ଲାଏ କରିଛନ୍ତି, ତ ସେମାନେ ଡେଫିନେଟଲି ଅନଏକାଡେମୀ ସହିତ ଜଏନ୍ କରନ୍ତୁ। ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 26 ଫେବୃଆରୀ ଷ୍ଟାର୍ଟ ହେଇଛି। ଆପଣଙ୍କର ଟପ୍ 9 ଏଜୁକେଟର୍ସ ଆପଣଙ୍କୁ ଗାଇଡ୍ କରିବେ ଏଏସ୍ଓ ହାଇକୋର୍ଟ ଏକ୍ଜାମକୁ ନେଇକି। ତ ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 ଏଇ କୋଡ୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ସେଇଭଳି ଭାବରେ OCS prelims plus mens ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ନ୍ୟୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି 22 ଫେବୃଆରୀରୁ। ଏବେ ବି ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ ଏଥିରେ ବି 10% ଡିସକାଉଣ୍ଟ ପାଇଯିବେ। OCS ପାଇଁ ମଧ୍ୟ ଆମର ଷ୍ଟାର୍ଟ ହେଇଛି 25 ଫେବୃଆରୀରୁ। ଆର୍ଆଇ ଅମିନ ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, ଆପଣମାନେ ସମସ୍ତେ ଜାଣିଛନ୍ତି, 2021ରେ ଆର୍ଆଇ ଅମିନ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଛି 1300 ପୋଷ୍ଟ। ତ ୟା ପାଇଁ ମଧ୍ୟ ଆମର complete course, batch course start ହୋଇସାରିଛି 22 ଫେବୃଆରୀରୁ। ଏବେ ବି ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ ଏଥିରେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଏହାଛଡ଼ା ଯଦି ଆପଣମାନେ ଆର୍ଆଇ ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେଲି ଗୋଟେ ଯୋଡ଼େ ଆପଣଙ୍କର ଫ୍ରି କ୍ଲାସ୍ ରହୁଛି। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଇ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଜଏନ୍ ହେଇଯାଆନ୍ତୁ। ପ୍ରତି ଫ୍ରି କ୍ଲାସ୍ର 5 ମିନିଟ୍ ପୂର୍ବରୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପାଇଯିବେ। ଆପଣମାନେ ଯାଇକି ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ ଡିସକାଉଣ୍ଟ ମଧ୍ୟ ପାଇଯିବେ। ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468।
ଆସନ୍ତୁ ଟିକେ ଆଗକୁ ବଢ଼ିବା। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ 21 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Educational qualification, ଯେହେତୁ ଏଇଟା ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଯେହେତୁ ଆପଣଙ୍କର ଏଇଟା ପୋଷ୍ଟ ରହୁଛି, ଆପଣମାନେ compounder, pharmacist, diploma in Ayurvedic କିମ୍ବା ହୋମିଓପାଥିକ୍, ଏଇ ଯଦି କୋର୍ସ ଆପଣମାନେ କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣମାନଙ୍କ ପାଇଁ ରହୁଛି ଇନଷ୍ଟିଚ୍ୟୁସନ୍। ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। Compounder, pharmacist having diploma in Ayurvedic କିମ୍ବା ହୋମିଓପାଥିକ୍, ଏଇ ଯଦି କୋର୍ସ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, then you may be eligible for this post. ଆପଣଙ୍କ ଟୋଟାଲି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଲିଙ୍କ୍ସ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। Last date of receipt of application 20/4/2021। ତ ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍, ମୁଁ ଯେଉଁ ଆଡ୍ରେସ୍ କହିଛି ଆପଣଙ୍କୁ, ସେ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ନେକ୍ସଟ ଆପଣଙ୍କର କ'ଣ ରହିଛି? ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.gajapati.nic.in। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍, ଯାହାକି ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଆଶା କରୁଛି ଆଉ ଯଦି ଆପଣମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆପଣମାନେ ସବୁ ଆବେଦନ କରନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍ ରହୁଛୁ। ନମସ୍କାର।